ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିରକରା।
ସ୍ୱର୍ଗୋପଭୋଗ ମିଳିଲେ ହେଲେ ମନ ଜୀବ ଶୋକ ଭୋଗମ। ଏ ରୂପେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହି ନ ଯୁଝିବି ବୋଲିଣ ରହିଲେ ତୁନି ହୋଇ। ଅର୍ଜୁନଙ୍କ ଏ ବଚନ ଶୁଣି ଭଗବାନ ହସିକରି ତାଙ୍କୁ କହିଲେ ବଚନ, ଶୋକକୁ ଯେ ଅଯୋଗ୍ୟତା ପାହିଁ କର ଶୋକ, ପଣ୍ଡିତ ହୋଇ କହୁଛ ଅପଣ୍ଡିତ କଥା ଯାକ। ପଣ୍ଡିତ ମାନେ ମଲା ଜିହିଳା ଲୋକଙ୍କୁ ଶୋକ ନ କରନ୍ତି ହେ କହୁଛି ତୁମଙ୍କ। ତୁମ୍ଭେ ଆମ୍ଭେ ଏ ମହି ମଣ୍ଡଳେ ନର ସାହିଁ ଥିଲା ହିଁ ପୂର୍ବେ ଜାଣ ଏବେ ହୋଇଲହିଁ। ଏବେ ପୁଣି ଜାତ ହୋଇବା ଆଉ ଥରେ ଏତିକି କି ପାଇଁ ଶୋକ କରୁଛ ମନରେ। ମହିଲୁକେ ଦେହରେ କୁମାର ଯୌବନ ଜରା ଯେଉଁ ରୂପେ ହେଉଛି ଉତପନ୍ନ, ସେ ରୂପେ ଆନହେ ହେଉଛି ପରାପତି। ପଣ୍ଡିତେ କଥା ଜାଣି ମୋହକୁ ଛାଡ଼ି ଦିଅନ୍ତେ। ଇନ୍ଦ୍ରିୟମାନଙ୍କର ବିଷୟ ସମ୍ବନ୍ଧ ଶୀତୋଷ୍ମ ସୁଖ ଦୁଃଖାଦିର ପଦ ହେଉଥାନ୍ତି ଯାଉ ଥାନ୍ତି ଅବିଶ୍ଚର୍ଣ୍ଣ। ଏମାନଙ୍କ ସହ ଅର୍ଜୁନ ପ୍ରତିଦିନ ଯାହାକୁ ଶୀତୋଷ୍ମ ସୁଖ ଦୁଃଖ କଥା ନ ବାଧେ ଜାଣେ ସେହି ଲୋଭେ ମୋକ୍ଷ ପନ୍ଥା। ଶୀତ ଉଷ୍ମ ସୁଖ ଦୁଃଖ ଏ ବିଜୟ ସବୁବେଳେ ଅସତ୍ୟ ଅଟୟ ପ୍ରିୟ। ସତ୍ୟ ବୋଲି କରି ଆତ୍ମାଟିକୁ କହି ବିଚାରିଲେ ଅଭାବ ତାର କେବେ ନାହିଁ।